ଗ୍ରାମାଞ୍ଚଳରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ। ବିନା ମୂଲ୍ୟରେ ଚକ୍ଷୁ ପରୀକ୍ଷା କରାଇଲେ ଶତାଧିକ ରୋଗୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହାଟବାଣପୁର ଉପ୍ରା ବିଦ୍ୟାଳୟ ପରିସରରେ ମେଗା ମୋତିଆବିନ୍ଦୁ ଅସ୍ତ୍ରୋପଚାର ତଥା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଛନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଗୁରୁବାମାନଙ୍କର ଚକ୍ଷୁ ସମ୍ବନ୍ଧୀୟ ଚିକିତ୍ସା ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ମିଳିତ ଭାବେ ଅଣ୍ଟା ଭିଡ଼ିଥିଲେ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗ୍ରାମୀଣ ବିକାଶ ଯୁବକ ସଂଘ ଓ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘ। ଜେପିଏମ ରୋଟାରି ଆଇ ହସ୍ପିଟାଲ ସହାୟତାରେ ଆଖପାଖ 7 ଗୋଟି ପଞ୍ଚାୟତର 200ରୁ ଅଧିକ ଚକ୍ଷୁ ରୋଗୀ ବିନା ମୂଲ୍ୟରେ ଆଖି ପରୀକ୍ଷା କରାଇବାର ସୁଯୋଗ ପାଇଥିଲେ। ଏଥିମଧ୍ୟରୁ 60 ଜଣଙ୍କୁ ଚୟନ କରାଯାଇ ରୋଟାରୀ ହସ୍ପିଟାଲରେ ସମସ୍ତଙ୍କ ଅସ୍ତ୍ରୋପଚାର, ଔଷଧ, ଚଷମା ଆଦି ଯୋଗାଇ ଦେବା ସହ ସେମାନଙ୍କୁ ଘରୁ ନେବା ଆଣିବା ବ୍ୟବସ୍ଥା ମଧ୍ୟ ହସ୍ପିଟାଲ ପକ୍ଷରୁ କରାଯାଇଥିବା ନେଇ ଆରଟିଏନ୍ର ପ୍ରଫେସର ଡକ୍ଟର ରଘୁବୀର ଦାସ ସୂଚନା ଦେଇଛନ୍ତି। କ୍ୟାମ୍ପ ପରିଚାଳକ ଭାବେ ଶ୍ରୀ ପରେଶ ସାହୁ, ହସ୍ପିଟାଲର 5 ଜଣିଆ ଡାକ୍ତର ଟିମ୍ ଆଖି ପରୀକ୍ଷା କରିବା ସହ ଲୋକମାନଙ୍କ ଚକ୍ଷୁ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ସମାଧାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ସହ ପରାମର୍ଶଦାତା ଶ୍ରୀ ରଶ୍ମୀକାନ୍ତ ସାମନ୍ତରାୟ, ପ୍ରଶାନ୍ତ କୁମାର ବେହେରା, ରଂଜିତ କୁମାର ବେହେରା, ସଭାପତି ଶ୍ରୀ ସତ୍ୟବ୍ରତ ଦାସ ଏବଂ କିଶୋର ସ୍ୱାଇଁ ଓ ଗ୍ରାମୀଣ ବିକାଶ ଯୁବକ ସଂଘର ସଭାପତି ଆଶିଷ କୁମାର ଦାସଙ୍କ ସମେତ କାହ୍ନୁଚରଣ ପ୍ରଧାନ, ମାନସ କୁମାର ତ୍ରିପାଠୀ, ମାନସ ରଞ୍ଜନ ତ୍ରିପାଠୀ, ନିର୍ମଳ ଭଦ୍ର, ଦିବ୍ୟଜ୍ୟୋତି ମଣ୍ଡଳ, ସୁଶାନ୍ତ କୁମାର ପାତ୍ର, ସ୍ଥିତିରଞ୍ଜନ ପାଢ଼ୀ, ମୋହନ ନାୟକ, କୀର୍ତ୍ତିଚନ୍ଦ୍ର ତ୍ରିପାଠୀ, ଜିତେନ୍ଦ୍ର ଆଚାର୍ଯ୍ୟ, ଅରବିନ୍ଦ ଦାସ ଏବଂ ବାଇଧର ବେହେରା ଶିବିର ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଅର୍ଚ୍ଚନା ମହାନ୍ତିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସ।
ତମର କାମ ହେଇଗଲା, ତମେ କଟକ ଯିବ, କୁଆଡେ ଯିବନି। ଗାଡି ଆମର ଏଇଠୁ ଗୋଟେ ସାଢ଼େ ବେଳକୁ ଯିବ। ତମେ ଏଠୁ ଖାଇ ପିଇ ଦେଇକି ଗୋଟେ ବେଳକୁ ଯିବ। ତମେ ଏଠି ଖାଇ ପିଇ ଦେଇକି ରୁହ, ହେଲା। ଆଉ ମେଣ୍ଟରକୁ ଫୋନ କରିଦିଅ, କରିକି କହିବ ଇଆଡ଼େ କୋଉଟା ରାସନ କାର୍ଡ ଆଣିବ, କାହିଁକି ନା ହଁ, ଖାଲି ରାସନ କାର୍ଡ ଆଣିବ। ଆଉ ଲୁଗା ଗୋଟେ ନବ, ଆଉ ଗୋଟେ ଦିନ କଥା ଆଉ ହେଲା। ଯାଅ, ହଁ ଯାଅ। କୋଉଠି କହିଲେ? ହଁ, ଏଇଠି ଆସିକି ରହିବ, ଟିକେ ରୁହ, ଏଠିକି ଆସ। ଟିକେ ବସିବ।
ମଉସା, ବ୍ଲଡ ପ୍ରେସର ପୁଣି ଅଛି।
କାଇଁ, ଟାବଲେଟ୍ ଖାଉଛ ନା?
ମଉସା, ଟିକେ ବସନ୍ତୁ, ଅଳ୍ପ ସମୟ ପାଇଁ ବସନ୍ତୁ।
ପାଣି ଟିକେ ପିଇକି ବସ।
ପିଇକି ବସନ୍ତୁ।
ସେ ଆଗରୁ ମେଡିସିନ ପକଉଥିଲେ, ପକଉନାହାନ୍ତି ଲୋକମାନେ।